କାହିଁ ଗଲୁ ରେ ମୋର ଭାଇ?
ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗିଗଲା, ସିନ୍ଥିରୁ ସିନ୍ଦୂର ଚାଲିଗଲା। ମା ହରାଇଲା ପୁଅକୁ, ପିଲାମାନେ ହରାଇଲେ ବାପାଙ୍କୁ। ଛାତି ଫାଟି ପଡୁଛି। କିଏ ଜାଣିଥିଲା ଅବେଳରେ ଘରର ଭେଣ୍ଡିଆ ପୁଅଟା ସବୁଦିନ ପାଇଁ ଆଖିବୁଜି ଦବ? ଇଏ ତ ଲୁହ ନୁହେଁ, ଝରୁଛି ଲହୁ। ରାତି ପାହିଲେ ଆଦିବାସୀ ଉପାନ୍ତ ଅଞ୍ଚଳର ତାଜା ଖବରକୁ ସରକାରଙ୍କ ନିକଟରେ ପହଞ୍ଚାଉଥିଲେ। ପ୍ରତିଟି ଖବର ଉପରେ ସେ ତୀକ୍ଷ୍ଣ ନଜର ରଖୁଥିଲେ। ଜଣେ ନିର୍ଭୀକ ସାହସୀ ସାମ୍ବାଦିକ ଥିଲେ ରୋହିତ ବିଶ୍ୱାଳ। ଲାଲଗଡ଼ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଗଲା ଖବରଦାତାଙ୍କ ଶରୀର। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସାଙ୍ଗସାଥୀମାନେ ସାଙ୍ଗ ରୋହିତକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି। ଦିନ 11ଟା 30 ମିନିଟ୍, ରକ୍ତରେ ଭିଜିଲା ଦୁଲେନ କର୍ଲାଖୁଣ୍ଟା ବ୍ରିଜ୍। ମାତ୍ର କେଇ ମିନିଟ୍ରେ ସାହସୀ ସାମ୍ବାଦିକ ଶରୀର ହୋଇଗଲା ଖଣ୍ଡ ଖଣ୍ଡ। ଏ ହେଉଛି ସେହି ସ୍ଥାନ ଯେଉଁଠି ଘଟିଥିଲା ବିସ୍ଫୋରଣ।
ଏ ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ତଥା 20-22 ବର୍ଷ ହେଲା ସେ ନିରବିଚ୍ଛିନ୍ନ ଭାବରେ ତାଙ୍କ ସାମ୍ବାଦିକ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ସେ କରିଛନ୍। ଆଉ ସେ ଜଣେ ଯୁବ ଉଦ୍ୟୋଗୀ। ମୋହନଗିରିର ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଲେ ତାଙ୍କ ହାତଟା ଆଗେ ଥିସି। କିନ୍ତୁ ଏଭଳିଆ ଆଜି ଗୋଟେ ଦୁଃଖଦ ଘଟଣା, ଯାହାକି ଆମକୁ ଯୁବ ସମାଜ ପ୍ରତି ବହୁତ ମର୍ମାହତ କରିଛି। ଯାହା ବି ହଉ, ତାଙ୍କର ଆମର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ମୁଁ ପ୍ରାର୍ଥନା କରୁଛି।
ସବୁଠାରୁ ଗୋଟେ ଦୁଃଖର ଘଟଣା, ମର୍ମାହତ ଆମେ ସମସ୍ତେ। ଏପରି ଜଣେ ସାମ୍ବାଦିକ ଆଜି ଅକାଳ ବିୟୋଗ ହୋଇଛି। କେବଳ ଅଞ୍ଚଳ ପାଇଁ ନୁହେଁ, ସାରା କଳାହାଣ୍ଡି ଜିଲ୍ଲାରେ ସେ ଜଣେ ନାମୀ ଦାମୀ ସାମ୍ବାଦିକ ଥିଲେ। ଏବଂ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଏପରି ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେଉ ଏବଂ ତା ପରିବାରକୁ ଯେମିତି କ୍ଷତିପୂରଣ ମିଳିବ, ସେ ଉପରେ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଉଛି। ଏବଂ ସେ ନିର୍ଭୀକ ଏବଂ ସତ୍ୟ ସମ୍ବାଦ ପ୍ରକାଶ କରିବାରେ, ଏ ଅଞ୍ଚଳକୁ ଆଗେଇ ନେବାରେ ସବୁବେଳେ ସେ ପ୍ରୟାସ କରୁଥିଲା। ସେ ପ୍ରୟାସ କରୁ କରୁ ସେ ଯେ ଆଜି ଶହୀଦ ହେଇଗଲା, ଏଇଟା ଏ ଅଞ୍ଚଳ ପାଇଁ ସବୁଠାରୁ ଗୋଟେ ଦୁଃଖର କଥା। ଆମେ ତାକୁ ଆଜି ହରେଇଛୁ।
ଗତକାଲି ଦିନ ତମାମ ଖବରଦାତା ପାଲଟି ଯାଇଥିଲେ ଖବର। ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଅକାଳ ବିୟୋଗରେ କାନ୍ଦୁଛନ୍ତି ପୁରା ରାମପୁର।
ସକାଳେ 9ଟାରେ ଆମେ ପୋଲିସ ଖବର ପାଇଥିଲୁ, ଏମରାମପୁର और ମୋହନଗିରି ମଝିରେ ତାଙ୍କର ଯେ ରାସ୍ତା ଉପରେ, ମେନ୍ ରୋଡ ଉପରେ ମାଓବାଦୀଙ୍କର ପୋଷ୍ଟର ସବୁ ଲାଗିଛି। ସୋ ପୋଲିସ ଆକ୍ଚୁଆଲି ଯେତେବେଳେ ଖବର ପାଇଲେ, ସେ ପୋଲିସର SOP ଅଛି, ପ୍ରଥମେ ତା ଏରିଆକୁ ଆମେ ଡମିନେଟ୍ କରିବୁ, ତାପରେ ଆମର ସ୍ପେଶାଲ ଟିମ୍ସ ବଗେରା ଆମେ ପଠେଇବୁ, DVF କିମ୍ବା SOG, ତାପରେ ଆମେ ବମ୍ ସ୍କ୍ୱାଡ ଯାଇକି ସେ ଜାଗାକୁ ସିକ୍ୟୁର କରିସାରିଲା ପରେ ହିଁ ଆମେ ସବୁବେଳେ ପୋଷ୍ଟର ଆମେ କାଟିବୁ। କାହିଁକି ବେଳେ ବେଳେ ସେମାନେ ପୋଷ୍ଟରରେ ବି ପୋଲିସକୁ ଟାର୍ଗେଟ କରିକି IED ବଗେରା ସେମାନେ ଲଗେଇବେ। ସୋ ଆଜି ବି ସେଭଳିଆ ମୋହନଗିରିର CRP ଆଉ ରେମରାମପୁରର CRP, ସେ ଦିଟା ଟିମ୍ ସେ ଜାଗାରେ ମୋବାଇଲ ପେଟ୍ରୋଲିଂ କରିକି ସେମାନେ ଏରିଆ ଡମିନେଟ୍ କରୁଥିଲେ କଣ୍ଟିନ୍ୟୁଅସଲି। ଆଉ ଆମର ବମ୍ ସ୍କ୍ୱାଡ ଆଉ DVF ସେମାନେ ସେ ସ୍ପଟକୁ ପାଖାପାଖି ପହଞ୍ଚି ସାରିଲେ। ଆଉ ଯେତେବେଳେ ଏଟା ଘଟଣା ଇଏ ପୋଷ୍ଟରକୁ ମେ ବି ଆମର ମିଡିଆ ରିପୋର୍ଟର ରୋହିତ ବିଶ୍ୱାଳ ଯୋଉ ଜଣା ପଡୁଛି ଏବେ ପର୍ଯ୍ୟନ୍ତ, ସେ ମେ ବି ପୋଷ୍ଟରକୁ କିଛି ଟଚ୍ କରିଥିବେ, ନାହିଁ ତ ପୋଷ୍ଟର ତଳେ ପାଖାପାଖି ଜାଗାକୁ ପହଞ୍ଚିଲେ ବେଳେ ବେଳେ ସେ ପୋଷ୍ଟର ତଳେ ପୋଲିସକୁ ଟାର୍ଗେଟ କରିକି ସେମାନେ IED ଲଗେଇଥିବେ। ସୋ ସେ ଯୋଉ ପୋଲିସକୁ ଟାର୍ଗେଟ କରିକି ରଖିଛନ୍ତି, ତାଠୁ ମାନେ ତାଙ୍କେ ମାର୍ଟିରମ ତାଙ୍କର ହେଇଗଲା, ସେଇଠିରୁ ତାଙ୍କର ବଲି ହେଇଗଲା।
ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ବିୟୋଗରେ କାନ୍ଦୁଛି ପୁରା ସାମ୍ବାଦିକ ଜଗତ। ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୁବ ସାହସୀ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଓଡିଶା ରିପୋର୍ଟର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।